ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଗଜପତି ଜିଲ୍ଲା ମଣିକପାଟଣା ଗ୍ରାମରେ ସୀମା ବିବାଦକୁ ନେଇ ଆଜି ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଆଜି ଗଜପତି ଜିଲ୍ଲାପାଳଙ୍କ ସହ ଭେଟି ସୀମା ବିବାଦକୁ ନେଇ ଆଲୋଚନା କରିଛନ୍ତି। ଏହାପରେ ସୀମା ବିବାଦ ଘଟଣାରେ ଆନ୍ଧ୍ର ପୋଲିସ ଦ୍ୱାରା ମିଥ୍ୟା ମାମଲାରେ ଛନ୍ଦି ହୋଇଥିବା ଗଙ୍ଗାବାଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ହରିବନ୍ଧୁ କାର୍ଜୀଙ୍କ ସହ ଆଲୋଚନା କରିବା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସୀମା ବିବାଦ ଘଟଣାରେ ଗଜପତି ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଘଟଣାରେ ଆନ୍ଧ୍ର ମନ୍ତ୍ରୀ ଆସି ଓଡ଼ିଶାର ସରକାରୀ ଅଫିସରଙ୍କୁ ଦୁର୍ବ୍ୟବହାର ଦେଖାଉଛନ୍ତି, ତଥାପି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଘଟଣାକୁ ନିନ୍ଦା କରିଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାର ସୀମା ବିବାଦର ସମାଧାନ କରିବା ସହ ଅଞ୍ଚଳର ବିକାଶ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ନିବେଦନ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଆଜି ଆମେ ଗୋଟେ ଡେଲିଗେସନ ଗଜପତି ଜିଲ୍ଲାର କଲେକ୍ଟରଙ୍କ ସହିତ ଆଜି ଭେଟିକିରି ଆସିଲୁ। ଓଡ଼ିଶାର ସୀମା, ଗଜପତି ଜିଲ୍ଲାର ସୀମା ମଣିକପାଟଣା ଗାଁରେ ଗତ କିଛି ଦିନ ପୂର୍ବରୁ ଯେଉଁ ଘଟଣା ଘଟିଲା, ଆନ୍ଧ୍ର ମନ୍ତ୍ରୀ, ଆନ୍ଧ୍ର ପ୍ରଶାସନ, ଆନ୍ଧ୍ର ସରକାର ଯେଉଁଭଳି ଭାବରେ ଜୋର ଜବରଦସ୍ତ କିଛି ଦିନ ଧରି ଓଡ଼ିଶାର ଅଞ୍ଚଳ ଉପରେ ତାର ପ୍ରକୋପ ଦେଖାଉଛନ୍ତି ଏବଂ ଯେଉଁଭଳି ଅଘଟଣ ମାନେ ସବୁ ଘଟିଲା, ଆମ ଅଫିସରମାନଙ୍କୁ ଧମକ ଦେବା, ଆମର ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଉଡ଼େଇ ଦେବାର ଧମକ ଦେବା, ଆମ ଲୋକମାନଙ୍କୁ ଧମକ ଦେବା, ଆମ ପଟା ଜମିକୁ ତାଙ୍କର ପଟା ଜମି ବୋଲି ବିବେଚନ କରିବା, ଯେଉଁ ସବୁ ଘଟଣା ଚାଲିଛି, ଆଜି ବିସ୍ତୃତ ଭାବରେ କଲେକ୍ଟରଙ୍କ ସାଙ୍ଗରେ ବିଭିନ୍ନ କଥା ନେଇ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ଉଡ଼େଇ ଦେବାର ଧମକ ଦେବା, ଏ କଥା ଯଦି ମୋ ସାଙ୍ଗରେ ବା ଆପଣଙ୍କ ସାଙ୍ଗରେ ବା ସାଧାରଣ ଲୋକଙ୍କ ସାମ୍ନାରେ ହୁଅନ୍ତା, ତାହେଲେ ଏଫଆଇଆର ଦେଇଥାନ୍ତେ ସରକାର। କିନ୍ତୁ ଆନ୍ଧ୍ର ମନ୍ତ୍ରୀ ଏବଂ ଆନ୍ଧ୍ର ପ୍ରଶାସନ ସାମ୍ନାରେ ରାଜ୍ୟ ସରକାର ଆଜିକୁ ଏତେ ଦିନ ହେଲା ପରେ ମଧ୍ୟ ଗୋଟିଏ ଏଫଆଇଆର ଟିଏ ଦେଲେ ନାହିଁ। ରାଜ୍ୟ ସରକାରଙ୍କୁ ଲାଗୁଛି ଯେ ଆମେ ଏଫଆଇଆର ଦେଇଦେଲେ ବୋଧେ ଆମେ ଅଭଦ୍ର ହେଇଯିବୁ। ରାଜ୍ୟ ସରକାରଙ୍କୁ ଲାଗୁଛି ଆମେ ଏଫଆଇଆର ଦେଇଦେଲେ ବୋଧେ ଆମେ ଯୋଉ କଥାବାର୍ତ୍ତା କରୁଛୁ, ଯୋଉ ସମ୍ପର୍କ ଡେଭଲପ କରୁଛୁ, ସେଟା ବୋଧେ ନଷ୍ଟ ହେଇଯିବ। କିନ୍ତୁ ରାଜ୍ୟ ସରକାର ଭୁଲି ଯାଉଛନ୍ତି ଯେ ଆପଣ ଏଫଆଇଆର ଏବଂ ଏଗ୍ରେସନ ନ ଦେଖେଇଲା ପର୍ଯ୍ୟନ୍ତ ଓଡ଼ିଶାରେ ଥିବା ଲୋକ, ଓଡ଼ିଶାର ଅଫିସର, ଓଡ଼ିଶାର ପ୍ରଶାସନ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆଜି ଆମେ ପୁନର୍ବାର ଜିଲ୍ଲା ପ୍ରଶାସନକୁ ନିବେଦନ କରିକି ଆସିଛୁ ଯେ ତୁରନ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ
ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।